ବାୟା ଚଢ଼େଇ ରେ ବାୟା ଚଢ଼େଇ ତୁ କୃଷ୍ଣ ଦୁଆରକୁ ଆ, କୃଷ୍ଣ ସଙ୍ଗତରେ ଖେଳି ବୁଲି ସାରି ଦୁଧ ପିଇ ଦେଇ ଯା। ଓଡ଼ିଶାର ପଲ୍ଲୀ ପ୍ରାଣକୁ ଆନ୍ଦୋଳିତ କରୁଥିବା ଏହି ନାନାବାୟା ଗୀତର ସ୍ରଷ୍ଟା ପଲ୍ଲୀ କବି ନନ୍ଦକିଶୋର ବଳ, ଯାହାଙ୍କର ଜନ୍ମ ହୁଏ 1875 ମସିହା ଡିସେମ୍ବର ମାସ 22 ତାରିଖ, ଆଉ ସେଦିନ ଥାଏ କୃଷ୍ଣପକ୍ଷ ଏକାଦଶୀ ତିଥି। କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ପୁଣ୍ୟତୋୟା ବିରୂପା ନଦୀ କୂଳରେ କୁସୁପୁର ବୋଲି ଯେଉଁ ଛୋଟିଆ ଗାଁଟିଏ, ଏଇ ପ୍ରତିଭା ପ୍ରସବିନୀ କୁସୁପୁର ଗାଁ ଜନ୍ମ ଦେଇଥିଲା ଓଡ଼ିଆ ପଲ୍ଲୀ ପ୍ରାଣକୁ, ଓଡ଼ିଆର ପଲ୍ଲୀ ସଙ୍ଗୀତକୁ, ଓଡ଼ିଆର ପଲ୍ଲୀ କବିଙ୍କୁ ଏବଂ ନନ୍ଦକିଶୋର ବଳ, ଆମେ ଯାହାକୁ କହୁଛୁ ରସାନନ୍ଦ ଜେନା। ଧୂସର ଧୁମାଳ ଧ୍ୱାନ୍ତ ମାଟିରୁ ଆକାଶ, ଯିଏ କଲମର କାନଭାସରେ ଆଙ୍କୁଥିଲା ଧୂଳିର ଧରଣୀକୁ, ପଲ୍ଲୀ ପ୍ରକୃତିକୁ, ସେ ଆଉ କେହି ନୁହନ୍ତି ପଲ୍ଲୀ କବି ନନ୍ଦକିଶୋର ବଳ, ଯାହାଙ୍କର ପିତୃଦତ୍ତ ନାମ ଥିଲା ରସାନନ୍ଦ। ପିତା ଭଜନାନନ୍ଦ ଜେନା ଏବଂ ମାତା ଥିଲେ ହିରଣ୍ମୟୀ ଦେବୀ। ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିଥିବା ତାଙ୍କର କାବ୍ୟ ସୀତା ବନବାସ, ଶର୍ମିଷ୍ଠା ଏବଂ କୃଷ୍ଣ କୁମାରୀ, ପଲ୍ଲୀଚିତ୍ର, ନାନାବାୟା ଗୀତ, ନିର୍ଝରିଣୀ ଏବଂ ଏକ ଉପନ୍ୟାସ ଯାହା କୁହାଯାଏ କନକଲତା ଏବଂ ଏକ ଗଳ୍ପ ଯାହାର ନାମ ଥିଲା ଲକ୍ଷ୍ମୀ। ତାଙ୍କ ଶର୍ମିଷ୍ଠା କାବ୍ୟ କିଭଳି ଭାବରେ ଜୀବନ ପାଇଁ ଏକ ସମୁଚିତ ଶିକ୍ଷା ଥିଲା ଏବଂ ଯେଉଁଥିରେ ମହାମୁନି ଶୁକ୍ରାଚାର୍ଯ୍ୟ ତାଙ୍କର ଅଲିଅଳି କନ୍ୟା ଦେବଯାନୀକି କହୁଛନ୍ତି, କ୍ଷମା କଲେ ଝିଅ କ୍ଷମା ତ ମିଳଇ, କ୍ଷମାର ନଥାଏ ଅନ୍ତ, କ୍ଷମାଦାତା ଆଉ କ୍ଷମାର ଗ୍ରହୀତା ଏ ଭୁବନେ ଭାଗ୍ୟବନ୍ତ। ଖାଲି ସେତିକି ନୁହେଁ, ଓଡ଼ିଶାର ପୁରପଲ୍ଲୀରେ ପ୍ରସିଦ୍ଧି ଲାଭ କରିଥିବା ତାଙ୍କର ଡାମରା କାଉରେ ଡାମରା କାଉ ଉଞ୍ଚ ପର୍ବତେ ବୋବାଉଥାଉ, କିମ୍ବା ତାଙ୍କର ସେ କବିତା ବାଟୋଇ ଓ ନାଉରିଆ, ପଡ଼ୁ ପଛେ ମୋତେ ଘୋର ବିପତ୍ତିରେ ପାରି କରିଦେବି ତୋତେ, ଦୟାମୟ ହରି ଦିନେ ଦୟାକରି ଉଦ୍ଧରିବେ ଭାଇ ମୋତେ। କେତେ ସୁନ୍ଦର ନୀତି ଶିକ୍ଷା ସମ୍ବଳିତ ପଲ୍ଲୀ କବିଙ୍କର ଏଇ କବିତା ସମୂହ। ବିଶେଷ କରି ଓଡ଼ିଆ ବାଣୀ ଭଣ୍ଡାରକୁ ତାଙ୍କର ସମୁଚିତ ଅବଦାନ ଯଥାର୍ଥରେ ସେଥିପାଇଁ ତାଙ୍କୁ କୁହାଯାଏ ପଲ୍ଲୀ କବି ନନ୍ଦକିଶୋର ବଳ। ଏବେ ଆସନ୍ତୁ ଆଜିର ଆଲୋଚନା ତାଙ୍କ ନିର୍ଝରିଣୀ କବିତା ପୁସ୍ତକରୁ ସଂଗୃହୀତ ହୋଇଥିବା ଏକ ପ୍ରଭାତ ଅବକାଶ କବିତା, ଯେଉଁ କୁହାଯାଏ ପ୍ରଭାତର ବନ୍ଦନା ସହିତ ବିଷାଦ ରାଗିଣୀ। କବି ଜୀବନର ଅସହ୍ୟ ଦୁଃଖ, ଅନ୍ତର୍ଦାହ ଏବଂ ଗଭୀର ବେଦନାବୋଧକୁ କିଭଳି ଭାବରେ ଏଠାରେ ପ୍ରକାଶ କରାଯାଇଛି ସୁନ୍ଦର ଭାବରେ, ଆସନ୍ତୁ ତାକୁ ଆଲୋଚନା କରିବା। ପାହି ଆସୁଅଛି ଧୀରେ ସୁପ୍ତା ନିଶୀଥିନୀ, ଶୁଭୁଅଛି ଦୂର ଦେଶୁ ବିଷାଦ ରାଗିଣୀ, ଦାରୁଣ ବିଷାଦ ଚିତ୍ତ କରେ ମୋର ଆନ୍ଦୋଳିତ, କାହିଁକି ବା ହଜି ଅଛି ନାହିଁ ପ୍ରାପ୍ତି ଆଶା, ମେଣ୍ଟିବାର ନୁହେଁ ମୋର ଏ ପ୍ରାଣ ପିପାସା। ସୁନ୍ଦର ଭାବରେ ପ୍ରଭାତ ଅବକାଶ କବିତାରେ ସେ ନିଜର ଗଭୀର ମର୍ମଦାହ ଏବଂ ପ୍ରଭାତକାଳୀନ ସୁନ୍ଦର ଦୃଶ୍ୟ ସହିତ ନିଜର ବିଷାଦ ଭାବନାକୁ ସମୁଚିତ ଭାବରେ ପ୍ରୟୋଗ କରି ପଲ୍ଲୀ କବି ନନ୍ଦକିଶୋର ବଳ କହୁଛନ୍ତି, ପାହି ଆସୁଅଛି ଧୀରେ ସୁପ୍ତା ନିଶିଥିନୀ। ସୁପ୍ତା ଶବ୍ଦର ଅର୍ଥ ଏଠି ସାଇତା ଏବଂ ଶୋଇ ରହିଥିବା, ନିଶିଥିନୀ କୁହାଯାଇଛି ରାତ୍ରିକୁ, ଏଠାରେ ନିଶିଥିନୀ ବୋଲି ମଧ୍ୟ କୁହାଯାଇଛି। ଦୂରଦେଶୁ ଶୁଭୁଅଛି ବିଷାଦ ରାଗିଣୀ, ରହି ରହି ପ୍ରଭାତକାଳୀନ ସମୟରେ କେଉଁ ଦୂରଦେଶରୁ ସଙ୍ଗୀତ ଶୁଭୁଅଛି, ବିଷାଦ ରାଗିଣୀ, କରୁଣ ରାଗିଣୀ, ବ୍ୟଥାର ରାଗିଣୀ, ଦୁଃଖ ଖେଦ ସଙ୍ଗୀତ ମୂର୍ଚ୍ଛନା ଭାସି ଆସୁଅଛି ଏହି ପ୍ରଭାତକାଳୀନ ସମୟରେ। ସେଥିପାଇଁ କବିଙ୍କର ହୃଦୟ ଗଭୀର ଭାବରେ ଆନ୍ଦୋଳିତ ହୋଇଛି। ଆହୁରି ମଧ୍ୟ ସେ କହୁଛନ୍ତି, କାହିଁକି ବା ହଜିଅଛି ନାହିଁ ପ୍ରାପ୍ତି ଆଶା, ମେଣ୍ଟିବାର ନୁହେଁ ମୋର ଏ ପ୍ରାଣ ପିପାସା। ଜୀବନର କେଉଁ ଅଲୋଡ଼ା ଅତୀତରେ ତାଙ୍କର ହଜିଯାଇଥିବା ସେଇ ସ୍ମୃତି ଗୁଡ଼ିକ, ହଜିଯାଇଥିବା ସେଇ ଦିନ ଗୁଡ଼ିକ, ହଜିଯାଇଥିବା ସେଇ ବସ୍ତୁ ଗୁଡ଼ିକ ଆଉ ପାଇବାର ନାହିଁ, ଆଉ ପ୍ରାପ୍ତିର ଆଶା ନାହିଁ। ଏଥିପାଇଁ ଗଭୀର ଦୁଃଖରେ, ମର୍ମନ୍ତୁଦ ଦୁଃଖରେ ସେ ଆନ୍ଦୋଳିତ ହୋଇଛି ତାଙ୍କ ପ୍ରାଣ ପକ୍ଷୀ ଏବଂ ଗଭୀର ବେଦନା ବ୍ୟଥିତ କରୁଣ କଣ୍ଠରେ ସେ ଗାନ କରିଛନ୍ତି ଏଇ ପ୍ରଭାତ ଅବକାଶ କବିତା। ସତେ ଯେମିତି କବିଙ୍କ ଜୀବନର ଅସହଣୀ ଦୁଃଖ ସହିତ ପ୍ରଭାତ ବନ୍ଦନା ଏକାକାର ହୋଇସାରିଛି, ଏଥିପାଇଁ କୁହାଯାଇଛି। ଏବଂ ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, ସୁଲୁ ସୁଲୁ ବହୁଅଛି ପ୍ରଭାତ ପବନ, ବିଟପି ଶାଖାରେ କରି ପତ୍ର ସଞ୍ଚାଳନ। ଫାଟିଛି ନଭେ ସିନ୍ଦୁରା, ନିଭି ଅଛି କୁଆଁ ତାରା, ଅନନ୍ତ ଗଗନ ପଥେ ଦେବ କନ୍ୟା ଉଷା, ପିନ୍ଧି ଚାଲି ଯାଉଅଛି ଅପରୂପ ଭୂଷା। ସୁନ୍ଦର କବିତା, ବାସ୍ତବତାର କବିତା, ସୁନ୍ଦର ବିଷାଦ ରାଗିଣୀ ନିର୍ଝରଣୀ କବିତା ପୁସ୍ତକରୁ ସଂଗୃହୀତ ହୋଇଥିବା ଏହି କବିତା କୁହାଯାଇଛି, ସୁଲୁ ସୁଲୁ ବହୁଅଛି ପ୍ରଭାତ ପବନ, ଅର୍ଥାତ୍ ପ୍ରଭାତକାଳୀନ ପବନ ଯେଉଁ କୁହାଯାଉଛି, ମୃଦୁ ମନ୍ଦ ମଳୟ ଗତିରେ, ସୁଲୁ ସୁଲୁ ଶବ୍ଦକୁ ବ୍ୟବହାର କରି ସେ କହିଛନ୍ତି, ମୃଦୁ ମନ୍ଦ ମଳୟ ଗତିରେ ପ୍ରଭାତର ଏଇ ପବନ ପ୍ରବାହିତ ହେଉଛି। ଏବଂ ବିଟପି ଶାଖାରେ କରି ପତ୍ର ସଞ୍ଚାଳନ, ବିଟପି ଅର୍ଥାତ୍ ବୃକ୍ଷ, ବୃକ୍ଷର ଶାଖାରେ ପତ୍ରକୁ ହଲେଇ ହଲେଇ, ପତ୍ରକୁ ସଞ୍ଚାଳନ କରି, ପତ୍ରକୁ ହଲେଇ ହଲେଇ ପବନ ପ୍ରବାହିତ ହେଉଥିବାର ଶବ୍ଦ ଶୁଣାଯାଉଛି। ଏବଂ କୁହାଯାଇଛି, ଫାଟିଛି ନଭେ ସିନ୍ଦୁରା, ଅର୍ଥାତ୍ ଆକାଶରେ, ପୂର୍ବାକାଶରେ ସିନ୍ଦୁରା ଫାଟିଛି। ସୂର୍ଯ୍ୟଦେବଙ୍କର ଚଞ୍ଚଳ ଗତି ଏବଂ ପୂର୍ବାଞ୍ଚଳକୁ ରକ୍ତିମ ଆଭାରେ ଅରୁଣିତ ରଙ୍ଗରେ ରଙ୍ଗାୟିତ କରି ସୂର୍ଯ୍ୟଦେବ ଆସିବେ ଆସିବେ ବୋଲି ହେଉଛନ୍ତି ଏବଂ କୁଆଁତାରା ମଧ୍ୟ ଇତିମଧ୍ୟରେ ବୁଡ଼ି ସାରିଛି। ପ୍ରଭାତ ସୌନ୍ଦର୍ଯ୍ୟର ଯଥାର୍ଥ ରୂପକାର ପଲ୍ଲୀ କବି ସୁନ୍ଦର ଭାବରେ ଦୃଶ୍ୟକୁ ଅବତାରଣା କରିଛନ୍ତି ଏବଂ କହିଛନ୍ତି, ଅନନ୍ତ ଗଗନ ପଥେ ଦେବକନ୍ୟା ଉଷା। ଅନନ୍ତ, ଅନ୍ତହୀନ ଯେଉଁ କୁହାଯାଉଛି, ନାହିଁ ଅନ୍ତ ଯାହାର, ଅସୀମ ଆକାଶ ବକ୍ଷରେ ସତେ ଯେମିତି ଦେବଲଳନା, ଦେବତାମାନଙ୍କର ଝିଅ ଦେବକନ୍ୟା ଉଷା, ଅର୍ଥାତ୍ ସକାଳ, ଅପରୂପ ବେଶଭୂଷା, ଅନନ୍ତ ସୌନ୍ଦର୍ଯ୍ୟର ଅଧିକାରିଣୀ ଏଇ ଉଷା ଦେବୀ ବିଭିନ୍ନ ବେଶଭୂଷା ଆଭରଣ ପିନ୍ଧି ଏହା ମର୍ତ୍ତ୍ୟକୁ ଓହ୍ଲାଇ ଆସୁଅଛନ୍ତି। ଏଇଥିପାଇଁ କୁହାଯାଇଛି, ଅପରୂପ ବେଶଭୂଷାରେ ବିମଣ୍ଡିତ ହୋଇ କୁସୁମମାଳା ପରିଧାନ କରି ସତେ ଯେମିତି ପ୍ରଭାତ ରାଣୀ ମର୍ତ୍ତ୍ୟକୁ ଓହ୍ଲାଇ ଆସୁଅଛନ୍ତି, ଏଇ ସକାଳ ଆସିଯିବ ଆସିଯିବ ବୋଲି। ତେଣୁ ସୁନ୍ଦର ଭାବରେ ଏ କବିତା, ତେଣୁ ଅତ୍ୟନ୍ତ ମନୋମୁଗ୍ଧକର ଏ କବିତା ସାଙ୍ଗକୁ କବିଙ୍କର ଯନ୍ତ୍ରଣାବୋଧ ଜୀବନର ବିଷାଦ କରୁଣ ରାଗିଣୀ ଗୀତକୁ ଆହୁରି ମର୍ଯ୍ୟାଦାବନ୍ତ କରି ଗଢ଼ି ତୋଳିଛି। ଆସନ୍ତୁ ଏବେ ଏହାର ପରବର୍ତ୍ତୀ ପଦକୁ ଆଲୋଚନା କରିବା। ଅତୀତ ସ୍ମୃତିରେ ଚିତ୍ତ ହୁଏ ବିକ୍ଷୋଭିତ, କାହିଁକି ଏ ଗାଏ ବସି ପ୍ରଭାତୀ ସଙ୍ଗୀତ। କି ଥିଲା କି ହୋଇଅଛି, ଭବିତବ୍ୟେ କିବା ଅଛି, ଜନ୍ମ ମୃତ୍ୟୁ କରୁଅଛି ପଥେ ପଥ ମନା, ପ୍ରତିପଦେ ହତ ଚେଷ୍ଟା ପଥିକ କଳ୍ପନା। ଯଥାର୍ଥରେ ବିଷାଦବାଦରେ ଏ କବିତା। ତେଣୁ ଅତୀତର ଯେଉଁ ସ୍ମୃତି ଆମେ କହୁଥିଲେ, ଅତୀତର ସ୍ମୃତିକୁ ରୋମନ୍ଥନ କରୁ କରୁ କବିଙ୍କର ସେ ହଜିଲା ଅତୀତ ମନେ ପଡ଼ିଯାଇଛି। ଏଥିପାଇଁ ସେ ବିକ୍ଷୁବ୍ଧ ହୋଇଛନ୍ତି, ଏଥିପାଇଁ ତାଙ୍କର ଅନ୍ତହୀନ ଦୁଃଖ, ଏଥିପାଇଁ ତାଙ୍କ ହୃଦୟରେ ଦାରୁଣ ଦୁଃଖ ଜମାଟ ବାନ୍ଧି ବସିଛି। ଏବଂ ସେ କହୁଛନ୍ତି, କାହିଁକି କିଏ ଗାଏ ବସି ପ୍ରଭାତ ସଙ୍ଗୀତ, ଅନତି ଦୂରରେ କିଏ କେଉଁଠି ବସି ପ୍ରଭାତୀ ସଙ୍ଗୀତ ଗାନ କରୁଛି। କିନ୍ତୁ କବିଙ୍କୁ ଏ ପ୍ରଭାତକାଳୀନ ସଙ୍ଗୀତ କେବେ ସୁଖ ଆଣିପାରୁନାହିଁ, ତାଙ୍କ ମନକୁ ଚଞ୍ଚଳ କରିପାରୁନାହିଁ, ତାଙ୍କ ମନକୁ ଆମୋଦିତ କରିପାରୁନାହିଁ। କାହିଁକି? ବିଷାଦତାରେ ଭରା, କାରୁଣ୍ୟତାରେ ଭରା କବି ଜୀବନର ଏଇ ଅସହଣୀ ଦୁଃଖ ତାଙ୍କୁ ରହି ରହି ଅନେକ କଷ୍ଟ ଦେଉଛି। ଏଥିପାଇଁ ସେ କହୁଛନ୍ତି। ବାସ୍ତବିକ ଆହୁରି ମଧ୍ୟ କୁହାଯାଇଛି, କି ଥିଲା କି ହୋଇଅଛି, ଭବିତବ୍ୟ କିବା ଅଛି। ଭବିତବ୍ୟ ଶବ୍ଦର ଅର୍ଥ ଭବିଷ୍ୟତରେ କ'ଣ ଥିଲା, ଆଉ କ'ଣ ଅଛି ଏବଂ ଭବିଷ୍ୟତରେ ଆଉ କ'ଣ ହେବ। ଏଥିପାଇଁ ସେ ସନ୍ତାପିତ ହେଉଛନ୍ତି। ଅତୀତର କୃତକର୍ମ, ଅତୀତର କଳ୍ପନା, ବର୍ତ୍ତମାନର ପରିସ୍ଥିତି ଏବଂ ଭବିଷ୍ୟତର ଯେଉଁ ଉଦ୍ଯୋଗ ଏବଂ ଭବିଷ୍ୟତର ଯେଉଁ ବାସ୍ତବତା, ଆଗକୁ କ'ଣ ଘଟିବାର, ଏଥିପାଇଁ କବି ସନ୍ତୁଳି ହେଇଛନ୍ତି। ଜନ୍ମ ମୃତ୍ୟୁ କରୁଅଛି ପଥେ ପଥ ମନା, ପ୍ରତିପଦେ ହତଚେଷ୍ଟା ପଥିକ କଳ୍ପନା। ବାଟୋଇକୁ ବାଟ ଚାଲିବା ପାଇଁ ନିର୍ଦ୍ଦେଶିତ କରୁଥାଏ, ସତେ ଯେମିତି ଅନନ୍ତ ଯାତ୍ରା ପଥର ବାଟୋଇ ଏ ଜୀବନ ଏବଂ ମୃତ୍ୟୁ ପର୍ଯ୍ୟନ୍ତ ଅବିରତ ଗତିରେ ତାକୁ ହିଁ ପଥ ଚାଲିବାକୁ ହେବ। ମୃତ୍ୟୁ ଏବଂ ଜୀବନର ଏ ଯେଉଁ ସନ୍ଧିକ୍ଷଣ ଅବସ୍ଥା, ବାଟ ଚାଲିବାର ଅବସ୍ଥା, ଅବଶିଷ୍ଟ ସମୟ ଯେଉଁ ପଥ ଚାଲିବାର ପରିକଳ୍ପନା, ସେଥିପାଇଁ ସେ କହୁଛନ୍ତି ଜନ୍ମ ଏବଂ ମୃତ୍ୟୁର ମଧ୍ୟାନ୍ତର ସମୟ ଏଇ ବାଟ ଚାଲିବାର ସମୟ, ଜୀବନର ସମୟ, ଜୀବନର ଅବଧି, ଏଇ କଥା କୁହାଯାଉଛି। ପ୍ରତିପଦେ ହତଚେଷ୍ଟା ପଥିକ କଳ୍ପନା, ପ୍ରତିପଦରେ ହତଚେଷ୍ଟା, ଜୀବନର ଅଭିଳଷିତ ବସ୍ତୁ ପୁରା ନହେଲେ, ଜୀବନର ଅଭିଳଷିତ ବସ୍ତୁ, ଜୀବନର ଆକାଂକ୍ଷା ଯଦି ପରିପୂର୍ଣ୍ଣ ନ ହୁଏ, ପଥିକର ପରିକଳ୍ପନା ନିଶ୍ଚିତ ଭାବରେ ନିଷ୍ପ୍ରଭ ହୋଇଯାଏ ଏବଂ ଅନ୍ତଃସାର ଶୂନ୍ୟ ହୋଇଯାଏ ପଥିକର ଜୀବନ। ଏବଂ ଏଥିପାଇଁ ସକାଳ ସହିତ ପଥିକର ପରିକଳ୍ପନା ଏବଂ ବାଟ ଚାଲୁଥିବା ପଥିକର ଯେଉଁ ଭାବନାକୁ ସୁନ୍ଦର ଭାବରେ ଜଡ଼ିତ କରିଛନ୍ତି କବି ନନ୍ଦକିଶୋର ବଳ। ଧ୍ୱାନ୍ତ ପ୍ରଭା ସମାବେଶେ ବିଭାତ ସମୟ, ଅବିଶ୍ୱାସ ବିଶ୍ୱାସର ମିଳନେ ସଂଶୟ। ଭାଙ୍ଗିଛି ସୁଖ ସ୍ୱପନ ଆସେ କଠୋର ଜୀବନ, ଆଶ୍ରୟ ତରୁ ଶାଖାରେ ସୁସୁପ୍ତା ପକ୍ଷିଣୀ। ବାସ୍ତବିକ ଚମତ୍କାର, ଥବିର, ଅସ୍ଥିର, ଅସ୍ଥାୟୀ ଜୀବନର ପରିକଳ୍ପନା ଏବଂ କିଭଳି ଭାବରେ ମଣିଷ ଜୀବନର ସଞ୍ଜ ସକାଳ ଏବଂ ପ୍ରଭାତ ପ୍ରଦୋଷକୁ ପରିକଳ୍ପନା କରି କବି ଏଠାରେ ରଚନା କରିଛନ୍ତି ସୁନ୍ଦର ପଦଟି। ଏବଂ କୁହାଯାଇଛି ଧ୍ୱାନ୍ତ ପ୍ରଭା ସମାବେଶେ, ଧ୍ୱାନ୍ତ ଅର୍ଥ ଅନ୍ଧକାର ବୋଲି କୁହାଯାଇଛି। ଧ୍ୱାନ୍ତ ପ୍ରଭା ସମାବେଶେ ବିଭାତ ସମୟ, ବିଭାତ ଶବ୍ଦର ଅର୍ଥ ନିଶ୍ଚିତ ଭାବରେ ପ୍ରଭାତ ବା ସକାଳ ଅର୍ଥ କୁହାଯାଇଛି। ଅବିଶ୍ୱାସେ ବିଶ୍ୱାସର ମିଳନେ ସଂଶୟ, ଅର୍ଥାତ୍ ଅନ୍ଧକାର ରାତ୍ରିର ପରିକଳ୍ପନା କରାଯାଇଛି ଏବଂ ପ୍ରତ୍ୟୁଷର ପରିକଳ୍ପନା ମଧ୍ୟ କରାଯାଇଛି। ଏଇ ଯେଉଁ ଆଲୋକିତ ଏବଂ ଅନ୍ଧକାରର ଯେଉଁ ମଧ୍ୟବର୍ତ୍ତୀ ଅବସ୍ଥା ଜୀବନ, ଆକୁ ସୁନ୍ଦର ଭାବରେ ସେ ନିର୍ଣ୍ଣୟ କରିଛନ୍ତି। ନିଶ୍ଚିତ ଭାବରେ କୁହାଯାଇଛି ଅବିଶ୍ୱାସ ବିଶ୍ୱାସର ମିଳନେ ସଂଶୟ, ଅବିଶ୍ୱାସ ବିଶ୍ୱାସର ମିଳନ ସଂଶୟ। ଏଠି ଅବିଶ୍ୱାସର ପ୍ରତୀକ ଧ୍ୱାନ୍ତ ଅନ୍ଧକାର ଏବଂ ବିଶ୍ୱାସର ପ୍ରତୀକ ନିଶ୍ଚିତ ଭାବରେ ପ୍ରଭାତକାଳୀନ ସୂର୍ଯ୍ୟୋଦୟ। ଏଇ କଥାକୁ ସୁନ୍ଦର ଭାବରେ ପରିକଳ୍ପନା କରିଛନ୍ତି ମିଳନେ ସଂଶୟ। ବେଳେବେଳେ ସନ୍ଦେହ ସୃଷ୍ଟି ହୁଏ ଜୀବନ ଉପରେ, ବେଳେବେଳେ ସନ୍ଦେହ ସୃଷ୍ଟି ହୁଏ ପ୍ରକୃତି ଉପରେ। ଏଇଥିପାଇଁ କୁହାଯାଇଛି ଭାଙ୍ଗିଛି ସୁଖ ସ୍ୱପନ ଆସେ କଠୋର ଜୀବନ, ଅର୍ଥାତ୍ ସୁଖ ସ୍ୱପ୍ନ ସବୁ ଅଜାଡ଼ି ହେଇଗଲା ପରେ ବାସ୍ତବ ଜୀବନର ଯେଉଁ ନିଷ୍ଠୁର କଠୋରତା ତାହା ମଣିଷ ସାମ୍ନାରେ ଆସି ଠିଆ ହେଇଯାଏ ଏବଂ ମଣିଷକୁ ଏଇ କଠୋରତାକୁ ସାମ୍ନା କରିବାକୁ ହେଇଥାଏ। ଏବଂ କୁହାଯାଇଛି ଆଶ୍ରୟ ତରୁ ଶାଖାରେ ସୁସୁପ୍ତା ପକ୍ଷିଣୀ, ଅର୍ଥାତ୍ ତରୁ ଶାଖାରେ ଶୋଇଥିବା ସୁସୁପ୍ତା ଶୟନରତ ଅବସ୍ଥାରେ ଥିବା ପକ୍ଷିଣୀ ଯେଉଁ କୁହାଯାଉଛି, ପକ୍ଷୀ ସ୍ତ୍ରୀଲିଙ୍ଗ ଅର୍ଥରେ ପକ୍ଷିଣୀ ବୋଲି କୁହାଯାଇଛି। ଏବଂ ରହି ରହି କେଉଁ ଦୂରରୁ ଶୁଭୁଛି ବିଭାସ କେଦାର ରାଗରେ ଅପୂର୍ବ ବିଷାଦ ସଙ୍ଗୀତ, ଏହା ମଧ୍ୟ କୁହାଯାଇଛି ନିଶ୍ଚିତ ଭାବରେ। ଯେଉଁଭଳି ଭାବରେ ଶିମୁଳି ଗଛର ଶାଖାରେ ଶାଖାରେ କପୋତୀ ବାହୁନି ଉଠେ ତାର ପ୍ରିୟ ପକ୍ଷୀ ପାଇଁ, ଏଥିପାଇଁ ସୁନ୍ଦର ଭାବରେ କବି ବିନୋଦ ନାୟକ ମଧ୍ୟ କହିଥିଲେ, ଶିମୁଳି ଶାଖାରେ ବାହୁନେ କପୋତୀ ଉଠ ପୁତା ଉଠ ଉଠ ପୁରିଲାଣି ମାଣ। ଠିକ୍ ସେଇଭଳି ଭାବରେ ପଲ୍ଲୀ ପ୍ରକୃତିର ଚିତ୍ରକର ନନ୍ଦକିଶୋର ବଳ ତାଙ୍କ କବିତାରେ ପଲ୍ଲୀ ପ୍ରକୃତିର ସମୁଚିତ ଚିତ୍ରକୁ ଏଠାରେ ଅବଲୋକନ କରିଛନ୍ତି ଏବଂ ତତ୍ସହିତ ନିଜ ଜୀବନର ଅସହନୀୟ ଦୁଃଖକୁ ବର୍ଣ୍ଣନା କରି ଏବଂ ସଂଶୟଗ୍ରସ୍ତ ମଣିଷ ଜୀବନକୁ ତା ସହିତ ଯୋଡ଼ି ସୁନ୍ଦର ପଦଟିଏ ରଚନା କରିଛନ୍ତି, ଏଥିରେ ସନ୍ଦେହ ନାହିଁ। ଏବଂ ଏହାର ଅବଶିଷ୍ଟାଂଶ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଧନ୍ୟବାଦ।